ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଆଉ ଗୋଟେ ପାର୍ଟ ଅଫ୍ ଭିଡ଼ିଓକୁ। ଇଣ୍ଟରେଷ୍ଟିଂ ଅଛି। ଆଉ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆମର ଲୋକେସନଟା କହିଦେଉଛି, ତମାଣ୍ଡୋ। ଆଉ ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି ତ ଅପୋଜିଟ୍ ସାଇଡ଼ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି ତ near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ଯଦି ନ ଜାଣିପାରୁଛନ୍ତି ତ ତଳେ ବି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣ ଡାଇରେକ୍ଟ କଲ୍ କରିକି ଆସିପାରିବେ, ଡିଟେଲ୍ ନେଇପାରିବେ। ଚାଲନ୍ତୁ, ସେଇ ଇଣ୍ଟରେଷ୍ଟିଂ ଗାଡ଼ିଟା କ'ଣ ଅଛି ଆଉ ଇଣ୍ଟରେଷ୍ଟିଂ କ'ଣ କଲର୍ର ଅଛି, କ୍ୱିଡ୍ ଅଛି, କ୍ୱିଡ୍ RXT। ଯେମିତିକି କଷ୍ଟମରଙ୍କର ଡିମାଣ୍ଡ ରୁହେ କି 3.5 4 ବଜେଟ୍ ଭିତରେ 2016-17 ପର ଗାଡ଼ି ମ୍ୟାକ୍ସିମମ୍ କଷ୍ଟମର ମାନେ ଚାହାନ୍ତି, ଯେଉଁଟାକି ଆମର ମ୍ୟାକ୍ସିମମ୍ ସେଇ ରେଞ୍ଜ ଭିତରେ ଆପଣଙ୍କର ପଳାଇ ଆସେ ଅଲ୍ଟୋ, କ୍ୱିଡ୍, ଏସବୁ ଗାଡ଼ି ପଳେଇ ଆସେ। ଆଉ ମୁଁ ନେଇ ଆସିଛି ଆମର ସାଇନା ମୋଟର୍ସରେ ଗୋଟେ କ୍ୱିଡ୍ ଗାଡ଼ି ଅଛି। ଦେଖିପାରୁଥିବେ, ସିଲଭର କଲର୍ ଉପରେ ଗାଡ଼ି ଅଛି, 2018ର। ଗାଡ଼ି ନମ୍ବର ବି ଦେଖିପାରୁଥିବେ, ହାଇ ସିକ୍ୟୁରିଟି ହେଇନି, ହାଇ ସିକ୍ୟୁରିଟି ନମ୍ବର ହେଇନି। ଆପଣଙ୍କୁ ହାଇ ସିକ୍ୟୁରିଟି ବି ଆମେ କରେଇକି ଦେଇଦେବୁ ସେଇ ପ୍ରାଇସ୍ ଭିତରେ। ଆଉ ଗାଡ଼ି ଆପଣଙ୍କର ଲୁକ୍ ୱାଇଜ୍ ଦେଖିପାରୁଥିବେ, ସିଲଭର କଲର୍ ଅଛି ଡିଟେଲ୍ ଉପରେ। ଆଉ ଆପଣଙ୍କର କ୍ରୋମ୍ ଫିନିସିଂ ରହୁଛି, ଯେଉଁଟା ଲୋଗୋଟା ରହୁଛି ଆପଣଙ୍କର। ଆଉ ଡିଟେଲ୍ ମୁଁ କହିବି ଆପଣଙ୍କୁ, ଟାୟାର କଣ୍ଡିସନ୍ ବି ଦେଖେଇଦେବେ, ଟାୟାର କଣ୍ଡିସନ୍ କେମିତି କ'ଣ ଅଛି। ଗାଡ଼ି ଆପଣଙ୍କର ଫାର୍ଷ୍ଟ ଓନର୍ ଅଛି। ଗାଡ଼ି 2017 ଲାଷ୍ଟ 18ର ଗାଡ଼ି ଅଛି। ଆଉ ଆପଣଙ୍କର ଗାଡ଼ି ରନିଂ ହେଇଛି 68,590 kilometre। ଆଉ ଗାଡ଼ିର ଯଦି ମାନେ କହିବାକୁ ଗଲେ, ମୁଁ ଦେଖେଇ ଦେଉଛି, ଇଣ୍ଟେରିୟର ବି ଦେଖେଇଦେବି, ଏକ୍ସଟେରିୟର ବି ଆପଣମାନଙ୍କୁ ଦେଖେଇଦେବି। ଇଣ୍ଟେରିୟର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଅଛି। ଆଉ କ୍ୱିଡ୍ RXTରେ ଆପଣଙ୍କର ଦୁଇଟା ପାୱାର ୱିଣ୍ଡୋ ଆସେ, ଦୁଇଟା ନର୍ମାଲ ୱିଣ୍ଡୋ ଆସେ, ଦୁଇଟା ହିଁ ପାୱାର ୱିଣ୍ଡୋ ଆସେ। ଡିଟେଲ୍ ଉପରେ ରହୁଛି। ଆଉ ଟାୟାର କଣ୍ଡିସନ୍ ମୁଁ କହିଦେବି, ବାବୁ ଭାଇଙ୍କ ଚାରିପଟେ ଦେଖେଇଦେବେ ଡିଟେଲରେ। ଆଉ ଗାଡ଼ିରେ ତ ସାର୍ ଛୋଟ ମୋଟ ଡେଣ୍ଟ ରହିବ। ଏଇ ଯେଉଁ ଡେଣ୍ଟ ଅଛି ବି ଆମେ ସେଇ ପ୍ରାଇସ୍ ଭିତରେ ଆମେ କରେଇକି ଆପଣଙ୍କୁ ଦେବୁ। ଆଉ ଗାଡ଼ିର ଡିଟେଲ୍ ଦେଖେଇ ଦିଅନ୍ତୁ, ବାବୁ ଭାଇଙ୍କୁ କହୁଛି ଦେଖେଇଦେବା ପାଇଁ। ଆଉ ଗାଡ଼ିର ଯଦି ଆପଣ ଫିନାନ୍ସ କରିବାକୁ ଚାହୁଁଛନ୍ତି ତ ଫାଇନାନ୍ସ ଆରାମସେ କରିପାରିବେ, 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଆଉ ଯଦି ଆପଣ କ୍ୟାସ୍ରେ ନେବାକୁ ଚାହୁଁଛନ୍ତି ତ ଆପଣ ପ୍ରୋସେସ୍ ଜାଣିଛନ୍ତି, ଆପଣ ଡାଇରେକ୍ଟ କ୍ୟାସ୍ ନେଇକି ଆସିବେ। ଆଇଦର ଆପଣ ଚେକ୍ ବି ଚେକ୍ରେ ଦିଅନ୍ତୁ କି ଯେମିତି ବି ଦିଅନ୍ତୁ, ଗୋଟେ ଦିନରେ ଆପଣଙ୍କୁ ଆମର ଟାଇମ୍ ନେଉଛୁ 3 ଘଣ୍ଟା, ହାର୍ଡ଼ଲି 3 ଘଣ୍ଟା ଟାଇମ୍ ନେବୁ, କାରଣ ଆପଣଙ୍କୁ ପଲିସ୍ ବଗେରା, ୱାସିଂ ଡିଟେଲ୍ କରିକି ଦେବୁ, ଇଣ୍ଟେରିୟର ଏକ୍ସଟେରିୟର କରିକି ଦେବାକୁ ପଡ଼ିବ। ଆଉ ଗାଡ଼ିର ଇନ୍ସୁରାନ୍ସ ଅଛି। ଆଉ ଯଦି ବି ଗାଡ଼ିର ଇନ୍ସୁରାନ୍ସ ନଥିବ ତ ସାଇନା ମୋଟର୍ସ ଆପଣଙ୍କୁ ସବୁବେଳେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦିଏ। ଆଉ ଡିଟେଲ୍ ଉପରେ ଆପଣ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣ ଇଣ୍ଟେରିୟର ଏକ୍ସଟେରିୟର ଫଟୋ ମାଗିକି ବି ଦେଖିପାରିବେ, ଫିଜିକାଲି ଆସିକି ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି ଆପଣ ଡିଟେଲରେ ଦେଖିପାରିବେ। ଆଉ ଯଦି ଆପଣ ଟେଷ୍ଟ ଡ୍ରାଇଭ୍ ନେବାକୁ ଚାହୁଁଛନ୍ତି ତ ନିହାତି ଡିଏଲ୍ଟା ନେଇକି ଆସିଥିବେ। ଆଉ 5ଟା ପୂର୍ବରୁ ଟିକେ ଟ୍ରାଏ କରିବେ ଆସିବା ପାଇଁ, because ଆମକୁ ବି ମାନେ ଦେବାକୁ ଇଜି ହେବ, ଟେଷ୍ଟ ଡ୍ରାଇଭ୍ ଦେବାକୁ ଇଜି ହେବ। ଆଉ ଡିଟେଲ୍ ଉପରେ ଗାଡ଼ିର ଏହା ରହୁଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଉପରକୁ ଆସିବା। ଫାଇନାଲ୍ ପ୍ରାଇସ୍ ରହୁଛି ଗାଡ଼ିର 345। ଆଉ ଗାଡ଼ି ଆପଣଙ୍କର 1000 CC ଅଛି। ଗାଡ଼ି ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 345। 345ରେ ଆମେ ମେସିନ୍ ପଲିସ୍, ଓନରସିପ୍, ଇଞ୍ଜିନ୍ ଅଏଲ୍ଟା ବି ଆପଣମାନଙ୍କୁ ଚେଞ୍ଜ କରିକି ଦେଉଛୁ, ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ସେମାନଙ୍କୁ ବି କହିଦେଉଛି, ସେମାନେ ଜାଣିନଥିବେ ଯେହେତୁ। ତ ଆମେ ଗାଡ଼ିରେ ownership, machine polish, engine oil change କରିକି ଦେଉଛୁ। ଆଉ ଯେଉଁଟା ଛୋଟ ମୋଟ ଡେଣ୍ଟ ରହୁଛି, ଟଚଅପ୍ ରହୁଛି, ସେଟା ବି ଆମେ ଆପଣଙ୍କୁ କରିଦେଉଛୁ, ଦେଇଦେଉଛୁ। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର, ନ୍ୟୁ କଷ୍ଟମର ରହୁଛନ୍ତି କି ନୂଆ ଆସୁଛନ୍ତି ଅପକମିଂ, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆମର ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆପଣମାନଙ୍କ ପାଖକୁ ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ ଆଉ ଆପଣମାନେ ଇଜିଲି ଆମର ଗାଡ଼ିର ଷ୍ଟକ୍, ନ୍ୟୁ ନ୍ୟୁ ଷ୍ଟକ୍ ଦେଖିପାରିବେ ଆଉ କଣ୍ଟାକ୍ଟ କରିକି ଡିଟେଲରେ ଜାଣିପାରିବେ। ତ ଗାଡ଼ି ଉପରେ ଡିଟେଲ୍ ଏହା ରହୁଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଗାଡ଼ି ଉପରେ ତ ତଳେ ନମ୍ବର ଦିଆଯାଇଛି, କଲ୍ କରନ୍ତୁ ଆଉ ଡିଟେଲ୍ ନେଇଯାଆନ୍ତୁ। ଗାଡ଼ିକୁ ଆସିକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଗାଡ଼ିର ପ୍ରାଇସ୍ ମୁଁ ତ କହିଦେଇଛି ଆପଣଙ୍କୁ, ଫିର୍ ବି ଆପଣ ଆସନ୍ତୁ ଆଉ ଯଦି କିଛିଟା ନେଗୋସିଏବୁଲ୍ ହେଇପାରିବ ତ ସାର୍ଙ୍କୁ କହିକି ନେଗୋସିଏବୁଲ୍ କରିବା। ଡିଟେଲ୍ ଉପରେ ଏହା ରହୁଛି। ସାଇନା ମୋଟର୍ସରୁ ମୁଁ ସୁଦୀପ୍ତା ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଗୋଟେ ନୂଆ ଷ୍ଟକ୍।
ତ ରହୁଛି, ନମସ୍କାର।